ଘରେ ହିଁ ଆମେ ଫେସିଆଲ କରିବୁ। ତ ମୁଁ ଦି ଜଣଙ୍କୁ ଟାଣିକି ଆଣିକି ବସେଇଛି। ତମେ
ଦାଢ଼ି ଖିଆ ହଉଛି। କଣ ଦେଖିକି ବାହା ହେଲୁ ମୁଁ ଟିକେ ଶୁଣେ।
ତମ ସ୍କିନ୍ ତ ପୁରା ପରଫେକ୍ଟ ଅଛି।
ଏଇଟା ସବୁ ଆଣିବ କି ଏଥିରେ? କଣ?
ଟୋନର।
ଟୋନର ବୋଳା।
କାକୁଡ଼ି ଲଗେଇ ରଖନ୍ତୁ, ହଳଦୀ ଶୁଖିଲା ଯାଏଁ।
Welcome to my YouTube channel. ଆଉ ବାକି ସବୁ ଇଣ୍ଟ୍ରୋଡକ୍ସନ୍ ଇଏ ଦେବେ, କ'ଣ କରାହବ ଆଜି? ଆଗକୁ ଗୋଟେ ଫଙ୍କସନ୍ ବି ଅଛି, ତ ଭାବିଲୁ କି କାହିଁକି ବାହାରେ ଯାଇକି ଫେସିଆଲ ଅନନେସେସରି କରିବା, ଘରେ ହିଁ ଆମେ ଫେସିଆଲ କରିବୁ। ହାଇ କରିଦିଅନ୍ତୁ।
ଖାଲି ଏମିତି କରିଦେ, ଏମିତି କରିଦେ।
ଯାହା ଘରେ ଅଛି ତାକୁ ନେଇକି ଆମେ ଫେସିଆଲ କରିବୁ।
ଏଇଟା କିଏ କରିବ?
ଫାର୍ଷ୍ଟ ହେଉଛି ଫେସ୍ ୱାଶ୍, ଆଉ ହେଉଛି ଫୋମିଂ ଫେସ୍ ୱାଶ୍। ଯେମିତି ମସା ଫେସ୍, ଆଖି ଖୋଲିକି କର, ଆଖିରେ ଲଗେଇବନି। ଏଇଟା ଫେସ୍ ୱାଶ୍ଟା, ଆଖି ଖୋଲୁନ।
ଆଖି ସେ କେମିତି ଖୋଲିବ?
ହଁ, ନାଇଁ, ପଶିବନି, ଧୀରେ ଧୀରେ।
Hello guys.
ସେମିତି କରିବେ, ଧୀରେ ଧୀରେ କରିବେ, ଆଖିରେ ଖାଲି ଲଗେଇବେନି।
ପାର୍ଲର ଆସୁଛି, ପାର୍ଲର ବାଲା କରିବ ନା ଆମେ ହାତରେ ଇଏ କରିବୁ? କି କଥା ଲୋ, ଇଏ ନବ ପଇସା। ହଁ।
ବଢ଼ିଆ ଦେଖାଯାଉଛ ତମେ। ଫ୍ରେଶ୍ ଲାଗିଲା ନା? ଟାୱେଲରେ ପୋଛି ଦିଅ ମୁହଁ। ଏଇଟା ଲଗେଇଲେ ମୁହଁଟା ଟିକେ ହାଲକା ପୋଡ଼ିଲା ଭଳିଆ ଲାଗିବ, ମେଡ଼ିସିନ ବାସ୍ନା ହବ। ଏଇଟା ହେଉଛି ଟୋନର।
କଣ?
ଟୋନର।
ଟୋନର ଏଟା କଣ ସବୁ?
5 ମିନିଟ୍ ଖଣ୍ଡେ ତାକୁ ଛାଡ଼ିବାକୁ ପଡ଼ିବ, ତାପରେ ଯାଇକି ବାକି ସବୁ ଜିନିଷ। ଫେସିଆଲ କିଟ୍ ଏଇଠି ମୁଁ ରଖିଛି। ତମ ସ୍କିନ୍ ତ ପୁରା ପରଫେକ୍ଟ ଅଛି।
କରିକିରି ଆଜି ଦିନ ଯାକ ଖାଲି ପିଠାପଣା କାମ ହଉଛି।
ଶ୍ରଦ୍ଧାକୁ ଡାକିଲି, ସେ ଗ୍ୟାସ୍ ଟେକିଲା, ଚାରିଆଡ଼ ପୁଣି ପିଠ ଗୁଡ଼ା ଫୋପାଡ଼ିଲୁ ପୋଛି ପାଛିକିରି। କହିଲେ ମୁଆଁ ପିଠା। ଏଇଟା ସବୁ ଆଣିବ କି ଏଥିରେ? ଏ କଥା ଗୁଡ଼ା ବି ଆଣିବ? ଏଁ?
ଫାର୍ଷ୍ଟ ଆମେ ଲଗେଇବା କ୍ଲିନଜିଂ ମିଲ୍କ, ମୁହଁ ଗୋଡ଼ା ସଫା କରିବ, ହେଲା।
ତମେ କଣ ପାଠ ପଢ଼ିବ?
ହଁ।
ହେଲା।
ଆମ ପାଖରେ ହେଲେ ଯିବ।
ପୁରା ହେଇଗଲା ମୁହଁ କ୍ଲିନ୍, ଦେଖାଯାଉନି?
ବୋଳା ସେ ଗୋଟେ ଦେଖୁନ କଣ ପିନ୍ଧିକି ଠେକୁଆ ହେଇକି ବଇଛି। ଲୋକ କଣ କହିବେ କହିଲେ? କହିବେ ତମ ସ୍ୱାମୀ ଠେକୁଆ କରିଦଉଛି।
କୋଉଥିରେ ମ୍ୟାଜିକ୍ କରୁଛନ୍ତି ରୋଷେଇଆ। ଏଇ ଯୋଉ ଆଜି ଯୋଉ ବାବାଙ୍କର ଜ୍ୟାକେଟଟା ପିନ୍ଧିକି ଯୋଉ ଗୋଟେ
କୋଉଟା?
ଯୋଉ ବାବାଙ୍କର ଯୋଉ ବଡ ଲମ୍ବା।
ଶୀତ ଦିନ ପୋଲିସଙ୍କର ମିଳେ।
ଫର୍ଷ୍ଟ ଷ୍ଟେପ୍ ଥିଲା ଫେସ୍ କ୍ଲେନ୍ସ କରିବା। ଆପଣମାନେ ଫେସ୍ ୱାଶ୍ ନେଇପାରିବେ, କ୍ଲେନ୍ସର ନେଇପାରିବେ। ସେକେଣ୍ଡ ହେଉଛି ଫେସ୍ ସ୍କ୍ରବ୍। ଯଦି ହୋମ୍ ରେମେଡି ସ୍କ୍ରବ୍ ବନେଇବେ, ଦେନ୍ କଫିର ସ୍କ୍ରବ୍ ବନେଇ ପାରିବେ। ମାମା, କ'ଣ କଫିର ସ୍କ୍ରବ୍ କ'ଣ ଗୋଟେ ଥିଲା? କଫି ସହିତ କ'ଣ?
କଫିରେ ଚିନି ଆଉ
ଲୁଣ।
ଲୁଣ।
ଇଏ ଦହି।
ଲଙ୍କା।
କଫି ଆଉ ଚିନି ସ୍କ୍ରବ୍ କରିପାରିବେ, ବହୁତ ବଢ଼ିଆ କାମ କରିବ। ଦହି ବି ସେଥିରେ ମିଶାଇ ପାରିବେ, ପୁରା କ୍ଲିନ୍ ହେଇଯିବ। ନାଇଁ ଯଦି ରେଡିମେଡ୍ ଫେସ୍ ସ୍କ୍ରବ୍ ମିଳୁଛି, ତାହେଲେ ଆହୁରି ସୁବିଧା। ସ୍କ୍ରବ୍
ଏମିତି କରନ୍ତୁ, ଏମିତି ବି କରନ୍ତୁ।
ମୁଁ କହିଲି ବୁଢୀ ବେଳକୁ ସଜ ହଉଛି ବୋଉ ଆସିକିରି ନା ଝିଅ ଖାଲି ପୁଅ ଜନ୍ମ କରିଛନ୍ତି, ଝିଅଟି ସିନା କରିଥିଲେ କରିଥାନ୍ତା ଆଗକୁ। ଯାହା ଯାହା ହବ ସେ ଯାହାରେ ଯାହା ହେଲା ଆଉ।
ଧୋଇ ଦେଇକି ଆସନ୍ତୁ।
ଦେଖନ୍ତୁ ମୋ ମୁହଁ କେମିତି କ୍ଲିନ୍ ଦେଖାଯାଉଛି, ମୋ ଆଖି କେମିତି ନାଲି ଦିଶୁଛି।
ଡିଫରେନ୍ସ। ନାଲି କେମିତି ହେଲା?
ପାଣି ସବୁ ଆଖିରେ ପକେଇଲି।
ऐसा कौन करता है?
Better output, you have to put water in your eyes.
ତଥାପି କେତେ ଡିଫରେନ୍ସ ଦେଖ, ମୁଁ ଅଏଲି ଅଏଲି ହେଇକି ଅଛି, କାହିଁକିନା ମୁଁ କିଛି ଲଗେଇନି।
ଛି। ଏ ଲୋକମାନେ ମୁହଁ ମେଣ୍ଟେନ୍ କରୁନାହାନ୍ତି ଜମା। ଦେଖିପାରୁଥିବେ ଡିଫରେନ୍ସ। ଆଉ ଟାଟୁ ଦେଖନ୍ତୁ, ଟାଟୁ।
ଟାଟୁଟା ପଢ଼େଇ ଦିଅ, ବହୁତ ଥର ଦେଖେଇଲଣି, ଲୋକ ଖାଲି କ୍ଲୋଜ୍ରୁ ଦେଖିବା ପାଇଁ ଚାହୁଁଛନ୍ତି।
ଦେଖନ୍ତୁ।
ଭଲ ଭାବରେ ପଢ଼ନ୍ତୁ।
Imperfect, incomplete, weird.
ସେଟା ମସାଜରଟା ଆଉ ଟିକେ ପରେ ନେବ। ଏ ଯୋଉ ସ୍କ୍ରବଟା ହେଲା, ଫେସ୍ କାଳେ ଟିକେ ରଫ୍ ହେଇଯାଇଥିବ, ସେଥିପାଇଁ ତାପରେ ଜେଲ୍ ଲଗା ହବ। ଯେଉଁମାନଙ୍କ ପାଖରେ ଜେଲ୍ ନଥିବ, ସେମାନେ ଆଲୋଭେରା ଜେଲ୍ ଲଗେଇବେ ଆଉ।
ଆଲୋଭେରା ଏବେ ଲଗେଇଥିଲି।
ନାଇଁ, ମାନେ ଏଇଟା ଯୋଉ କଲା ବେଳକୁ ଫେସିଆଲ, ଯୋଉମାନଙ୍କ ପାଖରେ, ଯେଉଁମାନେ ଖାଲି ଘର ଜିନିଷ ୟୁଜ୍ କରିକି କରିବା ପାଇଁ ଚାହୁଁଥିବେ, ସେ ସ୍କ୍ରବର ବଦଳା କଫି ମୁହଁରେ ଘଷିବେ। ବାସ୍, ଆକୁ ଲଗେଇକି 5 ମିନିଟ୍ ଏମିତି ରହିଯାଆନ୍ତୁ। ଏଥିରେ ସେମିତିରେ ବି ଆଲୋଭେରା ମିଶିଛି, ଆଲୋଭେରା, ଭିଟାମିନ୍ ଇ ସବୁ ମିଶିଛି। ଯିଏ ଖାଲି ଆଲୋଭେରା ଲଗେଇବ ଲଗେଇବ ଆଉ। ତମ ସ୍କିନ୍ଟା କିନ୍ତୁ ବଢ଼ିଆ ସ୍କିନ୍ଟା।
ମାମାଙ୍କର ବି ତାଙ୍କ ଟାଇମ୍ରେ ଏମିତି ଥିବ ଯେ ଏଜ୍ ହେଲା ବେଳକୁ ସବୁ ଝୁଲି ପଡ଼ିବ ନାଇଁ କି? ଆମମାନଙ୍କର ଗୁଲଗୁଲିଆ ମୁହଁକୁ, ଯେଉଁମାନଙ୍କର ପତଳା ସେମାନଙ୍କର ସବୁ ଚମଡ଼ା ଶୁଖିଯିବ, ଯେଉଁମାନେ ଟିକେ ମୋଟା ସେମାନଙ୍କର ଚମଡ଼ା ଓହଳି ପଡ଼ିବ।
ତାଙ୍କୁ ଗୁଲୁଗୁଲିଆ ଦେଖି ବାହା କରୁଛୁ ନା କଣ? ଦେଖିକି ବାହା ହେଲୁ ଗୋଟେ ଶୁଣ।
ଚୁଟି।
ନା ନା, ଚୁଟି ନୁହଁ।
ଯଦି ଚୁଟି ସେ କାଟି ନଥାନ୍ତା ତ ବାହା ହେଇନଥାନ୍ତା।
ମୁଁ ତାଙ୍କୁ କହିଲି ତ ବାହାଘର ଟାଇମ୍ରେ ଖାଲି କାଟିଦିଅ, ତାପରେ ତମେ ବଢ଼େଇବ, ଯାହା କରିବ ତମ ଇଚ୍ଛା। ମୁଁ କହିଲି ତମେ ଯଦି ଚୁଟି ନ କାଟିବ ଯେ ପଗଡ଼ି ଫଗଡ଼ି ପିନ୍ଧିବ, କୃଷ୍ଣ ଭଳିଆ ଦେଖାଯିବ।
ଏ ବଇଁଶୀଟା ତୁ ଧରେଇ ଦେଇଥାନ୍ତେ ଆଉ କଣ?
କହିଲି ତମ ଚୁଟି ତମର କୁଞ୍ଚ କୁଞ୍ଚିଆ ଅଛି ତଳଟା, କୃଷ୍ଣ ଭଳିଆ ଦେଖାଯିବ, ଆଉ ହଉ ଚଳିବ ବୋଲି କହିଥିଲି। ବାସ୍, ହେଇଗଲା ସୁଦିଂ ଜେଲ୍। ଆରାମସେ 5 ମିନିଟ୍ ରହିଯାଅ, ତାପରେ ଲଗେଇବା ବାକି। ଆରାମସେ ଶୋଇପଡ଼ନ୍ତୁ।
ମୁଁ ଏକାଥରେ ଶୋଇପଡ଼ିବି।
ଏଇଟା ହେଉଛି ମସାଜ କ୍ରିମ୍। ଯଦି କାଟିବ କହିବେ। ମୁହଁ ପାଇଁ ଭଲ ମସାଜ କଲେ ଏ ଯେଉଁ ଏଜିଂ, ଯେଉଁ ମୁହଁରେ ଗାର ଫାର ହୁଏ, ରିଙ୍କଲ୍ସ ଫିଙ୍କଲ୍ସ ଆସେ, ସେଗୁଡ଼ା ଆସିବନି।
ଦାଢ଼ି ଖିଆ ହଉଛି।
ମୁଁ ଅଲରେଡ଼ି ଗୋରା ହେଇଗଲିଣି।
ତମେ ତ ଗୋରାଟା, ଆଉ କ'ଣ ଗୋରା ହବ?
ଆହୁରି ଗୋରା ହେଇଗଲିଣି।
ମୁଁ କଳା ଦେଖାଗଲିଣି।
ହେରାକୁ ବି ଯୋଉ ସୁଟିଂରେ ତମେ ମେକଅପ୍ ହଉଛ, ସେଟା ପଛକୁ ସବୁ ଇଏ ବାହାରୁ ରୋଗ ବାଗ ବାହାରୁଛି ଲୋକଙ୍କର।
ନାଇଁ, ସେଗୁଡ଼ାରେ କିଛି ବାହାରିବନି। ଯେଉଁମାନେ କ୍ଲିନ୍ ଫ୍ଲିନ୍ କରନ୍ତିନି, ମାନେ ମେକଅପ୍ ନେଲା ପରେ ସଫା କରିଦେଲେ ସବୁ ହେଇଯିବ। ବହୁତ ଜଣ ଯେଉଁ ସମୟ ପାଆନ୍ତିନି, ସଫା କରନ୍ତିନି, ସେଗୁଡ଼ାକରେ ହୁଏ। ସେ ଟାଇମ୍ରେ ରାତି ଅନିଦ୍ରା ହେଇକି ସୁଟିଂ କରିଥିବ, ମେକଅପ୍ ଠିକ୍ସେ କ୍ଲିନ୍ ନ କଲେ ମୁହଁରେ ବ୍ରଣ ଫ୍ରଣ ସବୁ ବାହାରିଯାଏ। ହେଇଗଲା, ସେତିକି ମସାଜ ଥାଉ, ଚମଡ଼ା ବାହାରିଯିବ। ଆଉ ଆମେ ଘରେ ଫେସ୍ ପ୍ୟାକ୍ ଲଗେଇବା, ମାନେ ବନେଇବା ହଳଦୀ ଆଉ ବେସନ। ମାମାଙ୍କର ବି ଯେଉଁ ଟିକେ ପୁରା କଳା ଦାଗ ହେଇଥିଲା, ଟିକେ ସଫା ହେଲାନି? ପ୍ରତି ମାସରେ ଥରେ ଥରେ କଲେ ଏଇଟା ସବୁ ପଳେଇବ ମାମା। କ'ଣ?
ସେ ତ 30 ଇୟର୍ସ ଏଗୋର ଫଟୋ ଛାଡ଼ିଛି।
ୱିଗ୍ଟା ତ ସେମ୍।
ୱିଗ୍ କୋଉଟା? ତାର ରିଅଲ
ମୁହଁ ପଛ। ହଁ, ସେ ୱିଗ୍ଟା ସେଟା ପୋଛି ହେଲା ବେଳେ ପୋଛ। ମୁଁ ଫେସ୍ ପ୍ୟାକ୍ ବନେଇକି ଆଣୁଛି, ହଳଦୀ, ବେସନ, ମହୁ। ଏଥିରେ ମିଶିଛି ହଳଦୀ, ବେସନ ଆଉ ମହୁ। ହେଇଗଲା ଫେସିଆଲ। ଏବେ ରେଷ୍ଟ ଦେବା ପାଇଁ ଆଖି ଉପରେ ରଖିଦେବା କାକୁଡ଼ି ପିସ୍। ପୁରା ଶୁଖିବା ପର୍ଯ୍ୟନ୍ତ ରହିବାକୁ ପଡ଼ିବ ଏମିତି ଅଧଘଣ୍ଟା।
ଏମିତି ଆଖିରେ କାକୁଡ଼ି ଲଗେଇ ରଖନ୍ତୁ, ହଳଦୀ ଶୁଖିଲା ଯାଏଁ।
ହେଲା, ଏବେ ପୁରା ଅଧଘଣ୍ଟା ରେଷ୍ଟ। ମାମା ତାଙ୍କର 10 ମିନିଟ୍ ରେଷ୍ଟ କରିସାରିଲେ। ଏଇଟା ହେଉଛି ଲାଷ୍ଟ ଗ୍ଲୋ କ୍ରିମ୍। ଏଇଟାରେ ପୁରା ମୁହଁ ଗ୍ଲୋ କରିବ। ତମର ଆଉ ଗ୍ଲୋ ଦରକାର କି ମୁହଁରେ?
ନା।
ବେଶୀ ଗ୍ଲୋ କରିବ।
ହୁଁ।
ସବୁ ୟୁଟ୍ୟୁବ ଭିଡ଼ିଓରେ ଲାଷ୍ଟକୁ କ'ଣ କୁହନ୍ତି ମାମା?
ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ହେଲା, ଆଉ ପଡ଼ିବ ଏଇଟା।
ବାସ୍, ହେଇଗଲା facial. Thank you so much for watching this video. ମୁଁ ଏଇଟା କହିବି ଲାଷ୍ଟ।